ଥରେ ଦେଖନ୍ତୁ ଏହି ପୋଖରୀକୁ। ଆପଣ ଦେଖୁଥିବା ଏହି ପୋଖରୀ ବାସ୍ତବରେ ପୋଖରୀ ନୁହେଁ, ଇଏ ହେଉଛି ଜନସାଧାରଣ ଯିବା ଆସିବା କରୁଥିବା ଗୋଟିଏ ରାସ୍ତା। କିନ୍ତୁ ରାସ୍ତାର ଅବସ୍ଥା ଏମିତି କି ଅସରାଏ ବର୍ଷା ହେଲେ ଖାଲଖମାରେ ପାଣି ଭରି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଘରୋଇ ଚାକିରିଆଠୁ ପ୍ରଶାସନିକ ଅଧିକାରୀ ସମସ୍ତେ ଏହି କୃତ୍ରିମ ପୋଖରୀକୁ ପହଁରିକି ଯିବା ଆସିବା କରୁଛନ୍ତି। ତଥାପି ବିଧାୟକଙ୍କର ଚେତା ପଶୁନି। ବିଧାୟକ ପୁଣି କହୁଛନ୍ତି ଏହି ସହରକୁ ସ୍ମାର୍ଟ ସିଟି କରିବା ପାଇଁ। ଭଦ୍ରକ ସହରକୁ ରାଜ୍ୟ ସରକାର ତଥା ସ୍ଥାନୀୟ ପ୍ରଶାସନ ସ୍ମାର୍ଟ ସିଟି କରିବାକୁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଭଦ୍ରକ ପୌରପାଳିକା ପୁରୁଣା ବଜାରରେ ଥିବା ଥାନା ସାମ୍ନାର ଏହି ଚିତ୍ର, ଯେଉଁଠି ଲୋକେ ଘରୁ ବାହାରକୁ ବାହାରିଲେ ପାଣିର ସାମ୍ନା କରୁଛନ୍ତି। ଆଜି ଏହି ପାଣିରେ ଯିବା ଜଣେ ବୃଦ୍ଧଙ୍କୁ ମହଙ୍ଗା ପଡ଼ିଛି। ବୃଦ୍ଧ ଜଣକ ପୁରୁଣା ବଜାର କଚେରୀ ଆଡ଼କୁ ଯିବାବେଳେ ପଡ଼ିଯାଇ ଗୁରୁତର ହୋଇଛନ୍ତି। ଗୁରୁତର ବୃଦ୍ଧାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସ୍ଥାନୀୟ ଲୋକେ ଏହାର ସମାଧାନ କରିବା ପାଇଁ ଆଜି ରାସ୍ତାର ଅବରୋଧ କରିଥିଲେ।
ଆପଣ ନା?
ରାଧାକୃଷ୍ଣ ପାଣି।
କ'ଣ ହେଇଛି ଆପଣଙ୍କର?
ଏଇ ପୁରୁଣା ବଜାରରୁ ଏଇ ଯେଉଁ କଦମବଡ଼ା ପର୍ଯ୍ୟନ୍ତ ରାସ୍ତାଟା ଯେଉଁ ଖରାପ ଅଛି, ମଝିରୁ ଏଠି ଖାଲ ଥିଲା। ଖାଲରେ ମୁଁ ଏଇ ବାଟେ ଚରମ୍ପା ଯାଉଥିଲି ପୂଜା କରିବାକୁ। ବାଟ ରାସ୍ତାରେ ଯେଉଁ ଖାଲ ଅଛି, ଖାଲ ଭିତରେ ଉଲଟି ପଡ଼ିଲି। ଉଲଟି ପଡ଼ିକି ମୋ ଗୋଡ଼ ଜଖମ ହେଇଗଲା। ଏଠି ବସିଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ରାସ୍ତାଟା କମ୍ପ୍ଲିଟ୍ କରାଯାଉ। ସରକାର ତରଫରୁ ୟା ଉପରେ କିଛି ସୁଯୋଗ ନିଆଯାଉ, ୟା ଉପରେ କିଛି ଆକ୍ସନ୍ ନିଆଯାଉ। ଏ ରାସ୍ତା ଟିକେ ଠିକ୍। ଏଇଠୁ ବର୍ଷେ ଦେଢ଼ ବର୍ଷ ହେଲାଣି ଏଇଭଳି ହେଉଛି। ଏ ରାସ୍ତାରେ ପାଣି ଜମା ରହୁଛି। ଏଠି ଆଣ୍ଠୁଏ ଉଞ୍ଚରେ ପାଣି ଜମା ରହୁଛି। ଏଥିପାଇଁ ସରକାର ତରଫରୁ କିଛି ଗ୍ରହଣ କରାଯାଉନି। ପୋଲିସ ସାମ୍ନାରେ ପୋଲିସ, ପୁରୁଣା ବଜାର ଥାନା ଅଛି, ଥାନା ତରଫରୁ କିଛି ଆକ୍ସନ୍ ବି ନିଆଯାଉ ନାହିଁ। ଏଥିପାଇଁ ଏଠିକାର ପବ୍ଲିକ ସହଯୋଗ କରନ୍ତୁ ଆଉ ସରକାର ଏଥିପାଇଁ ଟିକେ ସାହାଯ୍ୟ କରୁ।
ଆପଣ ପରିଚୟ?
ମୁଁ କାର୍ତ୍ତିକେଶ୍ୱର ରଣା, କଦମବଡ଼ାର ଘର।
କ'ଣ ହେଇଛି ଯେ ରାସ୍ତା କ'ଣ?
ଦୀର୍ଘ 12 ମାସ ହେଲାଣି ଏଠି ପାଣି, ବର୍ଷା ଟିକେ ହେଇଗଲା ବେଳକୁ ବର୍ଷାର ପାଣି ଜମି ଯାଉଛି। ପାଣି ଜମିବା ଦ୍ୱାରା ଖାଲ ହେଇଗଲାଣି। ଖାଲ ହେବା ଦ୍ୱାରା ଡେଲି 8 ଜଣ ଲେଖା ଲୋକ ପଡ଼ୁଛନ୍ତି, 7 ଜଣ 8 ଜଣ। ବର୍ତ୍ତମାନ ଏଇ ଗୋଟେ ନନା ହେଇ ପଡ଼ିକି ଏଇଠି ଇଞ୍ଜର୍ଡ଼ ହେଇଗଲେ। ତା ଆଗରୁ 3 ଜଣ ଖଣ୍ଡେ ପଡ଼ିଲେ। ମୁଁ ୟା ଆଗରୁ 15 ଦିନ ଆଗରୁ PWDରେ ଯାଇ କମ୍ପ୍ଲେନ୍ ଦେଲେ ଯେ ଏମିତି ପୁରୁଣା ବଜାର ଥାନା ସାମ୍ନାରେ ଯଦି ମେନ୍ ରୋଡ଼ ଯଦି ଏମିତି ପ୍ରୋବ୍ଲେମ୍ ହେବ, ଆଉ ଆମେ ଗାଁ ଗହଳିରେ କ'ଣ ହେବ? ସେଠୁ କମ୍ପ୍ଲେନ୍ ଗୋଟେ ଦେଲେ। ଏମିତି ସିଏ କହିଲେ ଯେ ନା, ଦିନ ଜଣେ କହିଲେ କ'ଣ ହେବ କି? 8-10 ଜଣ ହେଉଛି ଆସିକି ଗୋଟେ ଲେଖିକି ଦେବ ନା। ଆଉ ମୁଁ କହିଲି, ମୋ ବ୍ୟକ୍ତିଗତ କଥା ନା, ମୁଁ କ'ଣ ଦୋକାନ କରିବି ନା 10 ଜଣ ଲୋକକୁ କଲେକ୍ସନ୍ କରିକି ମୁଁ କ'ଣ ନେତା ଆସିକି କଲେକ୍ସନ୍ କରିକି ଆଣି ଏଠି ଆପଣଙ୍କୁ ଲେଖିକି ଦେବି, କ'ଣ କରିବି? କହିଲା ପରେ ମୁଁ ସେଠି ପଳେଇ ଆସିଲି। ପଳେଇବା ପରେ ଆଜି ବି ଦେଖିଲା ବେଳକୁ ତିନି, ଆଜି କ'ଣ ଡେଲି 3 ଜଣ 4 ଜଣ, ଏଇ ବର୍ତ୍ତମାନ ସାଙ୍ଗେ ସାଙ୍ଗେ 4 ଜଣ ପଡ଼ିଲେ। ନନା ଯେତେବେଳେ ଇଞ୍ଜର୍ଡ଼ ହେଲେ, ଆମେ ବାଧ୍ୟ ହେଇକି ଲୋକ, ପବ୍ଲିକ ଲୋକ ସବୁ ଉଠିଲେ, ଉଠିକି ଆଉ ରାସ୍ତାଟାକୁ ବନ୍ଦ କଲେ। ଚାହୁଁଛୁ ଏଇ ଯେ ଡ୍ରେନ୍ ପାଣି ଯିବା ପାଇଁ କେମିତି ବ୍ୟବସ୍ଥା କରିବେ, ରାସ୍ତାଟା କେମିତି ହାଇଟ୍ ହେବ, ଯେଉଁଠିକି ପାଣି ଜମିବନି। ସେଇଟା କ'ଣ ପ୍ରଶାସନକୁ ଦେଖାହେଉନି? ଏତେ ବଡ଼ ଆମେ ତ ଲୋକ, ପ୍ରଶାସନ କହୁଛି ଯେ ହେଲମେଟ୍ ପିନ୍ଧିକି ଚଲ। ହେଲମେଟ୍ ପିନ୍ଧିବ କ'ଣ? ଏଠି ପଡ଼ିକି ତ ଗୋଡ଼ ହାତ ଭାଙ୍ଗି ଯାଉଛି। ସେଠି ତା ପାଇଁ ଦାୟୀ କିଏ ହେବ? ସେଠି ତା ପାଇଁ କ'ଣ ଫାଇନ୍ କ'ଣ ପ୍ରଶାସନ ଦେଉଛି କି କ'ଣ କରୁଛି? ବର୍ତ୍ତମାନ ତ ଆମେ ଦେଖୁଛୁ ଏଇ ଜାଗାରେ ପୁରୁଣା ପର୍ଯ୍ୟନ୍ତ ପୁରା ଖରାପ ଅଛି, କିନ୍ତୁ ଏଇ ଜାଗାଟା ବେଶୀ ବର୍ତ୍ତମାନ ଖରାପ ଅଛି। ମାନେ ଯେଉଁଟାକି ଆମର ମାନେ ଖରାପ ଲାଗୁଛି, ଥାନା ସାମ୍ନାରେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେବ, ଯଦି ବାହାର ଜାଗାରେ ତାହେଲେ କ'ଣ ହେବ? ଏତେ ବଡ଼ ଗୋଟେ ଭଲ ଜାଗାଟା, ଥାନା ଜାଗାରେ ଗୋଟେ ଯଦି ଏମିତି ପ୍ରୋବ୍ଲେମ୍ ହେବ, ତାହେଲେ ଆଉ କେମିତି ଆମେ ହେଉଛି? ଗୋଟେ ବେପାର ଗୋଟେ ପୀଠସ୍ଥଳୀ ଏଇଟା ଗୋଟେ କହିଦେଗଲେ ଚନ୍ଦନ ବଜାର, ପୁରୁଣା ବଜାର, ଚନ୍ଦନ ବଜାର ଗୋଟେ ବେପାର ଗୋଟେ ପୀଠସ୍ଥଳୀ, ସବୁଆଡ଼ୁ ଲୋକ ଆସୁଛନ୍ତି। ପ୍ରଥମ କରିଗଲେ ଥାନାଟା ପାଖରେ ଅଛି ଆମର, ଥାନା ସାମ୍ନାରେ ପୁଲିସ ଭ୍ୟାନ୍ ଯାଉଛନ୍ତି। ସେଦିନ 9ଟା ଖଣ୍ଡେ ଗାଡ଼ି ଗଲେ, 9ଟା ଗାଡ଼ି ଗଲେ, ଆମର IG, DG ଏମାନେ ସବୁ ଗଲେ, କିନ୍ତୁ ସେମାନଙ୍କର ବି କିଛି ଆକ୍ସନ୍ ନାହିଁ।
ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ରାସ୍ତା ଅବରୋଧର ସମାଧାନ ତ କରିଦେଲେ ପୋଲିସ, ହେଲେ କେବେ ଏହି ରାସ୍ତା ମରାମତି ହେବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।